ଗତକାଲି ସେମାନେ ହିଁ ମୋତେ ଚର୍ଚ୍ଚାରେ ଆଣିଲେ। ମୁଁ ତ ଚର୍ଚ୍ଚା କରିବାକୁ ଚାହୁଁନଥିଲି। ମୁଁ ତ ମୋର ବ୍ୟସ୍ତ ଅଛି, ଆଜି ବି ବହୁତ କାମ ଅଛି ମୋର ଆକ୍ଚୁଆଲି। ବିଶ୍ୱାସ କରନ୍ତୁ, ମୋର ଫିଲ୍ମ ଚାଲିଛି, ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ମୋର ରିଲିଜ୍ କରିବାର ଅଛି। କେବେ ଡେଟ୍ରେ ରିଲିଜ୍ କରିବି, କାହିଁକି ଏମାନେ ସବୁ ବିରୋଧ କରିବାକୁ ଠିଆ ହେବେ। ମୁଁ ତ ଚାହୁଁଛି ଯେ ସବୁ ଫିଲ୍ମ ଏକା ସାଙ୍ଗରେ ଥରେ ନା, ମୋର ଫିଲ୍ମ ଏ ସବୁ ଏମାନଙ୍କର ଫିଲ୍ମ ନା ଏକା ସାଙ୍ଗରେ ପବ୍ଲିକ ସାମ୍ନାରେ ଗୋଟେ ଶୋ କରାଯାଉ ଯେ କାହା ଫିଲ୍ମ ଭଲ ହେଇଛି। ଯେମିତିକି ମାଇଣ୍ଡ ଗେମ୍କୁ ଏମିତି କରିଦେଲେ ଯେମିତିକି ଏତେ ଖରାପ ସିନେମାଟା, ମାନେ ଏମିତି କରିଦେଲେ ଯେ ବହୁତ ଖରାପ ଫିଲ୍ମଟା ଆସିଲା। ତ ସୋ ମୋର ବହୁତ କାମ ଅଛି, ବଟ୍ ଏମାନେ ହିଁ ମୋତେ ଚର୍ଚ୍ଚାରେ ବାର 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 ଆଣୁଛନ୍ତି, ମୁଁ ଆଣୁନି। କି ମୋତେ ଜ୍ୟୋତି ଦାସ କହିଛି, "ମନୋଜ ମିଶ୍ର, ତୁ ଯଦି ଆସିବୁ ତୋତେ ବାଡ଼େଇବି", ସେମିତି ମୁଁ କହିନି। ମୋ ନାଁରେ ସେମାନେ ଆପତ୍ତି, ସେମାନେ ମାଇଣ୍ଡ ଗେମ୍କୁ ଆଗରୁ ଫ୍ଲପ୍ କରିଦେଲେ। You understand? ହଁ, ମାନେ ଆପତ୍ତିଜନକ କଥା ସେମାନେ ମୋତେ କହିଛନ୍ତି। ଯେମିତି ମାଇଣ୍ଡ ଗେମ୍ ଫିଲ୍ମକୁ ସେମାନେ ଫ୍ଲପ୍ କହିଲେ, ରିଲିଜ ହେଇନି ଆଜ୍ଞା, ହିନ୍ଦୀ ଆଉ ତେଲୁଗୁରେ ରିଲିଜ ହେଇନି। ମୋ ପ୍ରଡ୍ୟୁସର କହିଲେଣି, ଯଦି ରିଲିଜ ମୋର ଯଦି ଫିଲ୍ମଟା ଫ୍ଲପ୍ ହେଇଯିବ, ତାହେଲେ ମୁଁ ସୁଇସାଇଡ୍ କରିଦେବି। ଏବେ ମୁଁ କ'ଣ କରିବି? ମୁଁ ବି ଗୋଟେ ସେଥିରେ stake holder. I am a co producer of that film. ମୋତେ କାଲି ବହୁତ ଜଣ ଫୋନ୍, ମୋ ଡାଇରେକ୍ଟର କୋ ପ୍ରଡ୍ୟୁସର ମୋତେ କହୁଛି, ଏମିତି କ'ଣ ଷ୍ଟେଟମେଣ୍ଟ ଦେଲେଣି ମାର୍ଥା ବାବୁ? Because ସେଠି ସେ ବବି ଇସଲାମ କହୁଛି Mind Game is a flop film. ସେ ତ ରିଲିଜ ପୂର୍ବରୁ କହୁ ଆପତ୍ତିଜନକ କଥା କହୁଛି। ମୁଁ ତ ରିଲିଜ ହେଲା ପରେ, ଦୁର୍ଗା ସିନେମା ବିଷୟରେ ମୁଁ କେବେ କହିଲି? ଯେତେବେଳେ ସରିଗଲା, ଯେତେବେଳେ ହଲ୍ରୁ ଓହ୍ଲେଇଗଲା, ଯେତେବେଳେ ଲୋକ ଦେଖିଲେନି, ସେତେବେଳେ କହିଲି। ଆଉ ଫିଲ୍ମ ଯୋଉଟା ମୋତେ ଭଲ ଲାଗେ, ତା ପୂର୍ବରୁ କହିବା ଆରମ୍ଭ କରିଦିଏ। ଫିଲ୍ମ ଦେଖି ସାରିଲା ପରେ ଯଦି ଭଲ ଲାଗିଲା ଆହୁରି କହେ, ଭଲ ନ ଲାଗିଲା ଚୁପ୍ ହେଇଯାଏ। ମୋତେ କହନ୍ତୁ, କୌଣସି ଗୋଟିଏ ସିନେମା ଓଡ଼ିଶାର ଯୋଉଟା କି ଆଜି ଯାଏଁ ଅଣ ଓଡ଼ିଆ ଲୋକ ଦେଖିକି ସେ ସିନେମାରେ ଆମେ ପଇସା ଇନକମ୍ କରିଛେ, ଯଦି ଗୋଟିଏ ବି କହିଦେବେ, ତାହେଲେ ଆଜିଠୁ ମୁଁ ଚୁପ୍ ହେଇଯିବି। ଯଦି ହେଇନାହିଁ କିମ୍ବା ଦମନ, ଆଜ୍ଞା କୋଉଠି ଅଛନ୍ତି ଆପଣ? ଦମନ ହିନ୍ଦୀରେ ଦେଖିଛନ୍ତି ଲୋକ? ଯେ ସେ କିଛି କେହି ଦେଖିନାହାନ୍ତି। ହିନ୍ଦୀ ଡବ୍ ହେଲେ କ'ଣ? ହିନ୍ଦୀ ଡବ୍ କରିକି ତ ମୋର 100ଟା ସିନେମା ସେମିତି ଚଲେଇଦେବି। ତାପରେ କେହି ଦେଖିନାହାନ୍ତି ଆଜ୍ଞା। ଏମାନେ ସବୁ ପଇସା ସେଇଠି ୱେଷ୍ଟ କରିଦେଲେ। ଏ ମୁଁ ମିଡ଼ିଆ ଆଗରେ କହୁଛି, ପ୍ରଡ୍ୟୁସର ଜାଣିଛନ୍ତି ଏ କଥା। ସମାଧାନ କହିଲି ପା, ଯେଉଁମାନେ ନିଜକୁ ସୋ କଲ୍ଡ ଡାଇରେକ୍ଟର ଭାବିକି ପ୍ରଡ୍ୟୁସର ମାନଙ୍କୁ ପଟେଇଛନ୍ତି, ମୁର୍ଗା ବନଉଛନ୍ତି, ସେମାନେ ଚୁପ୍ ରହନ୍ତୁ। ନୂଆ ଜେନେରେସନ ଯୋଉ ଅଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଫିଲ୍ମ ଭଲ ବନେଇବାକୁ, ସେମାନଙ୍କୁ ମୌକା ମିଳୁ। ଆଉ ସରକାରର ଇଣ୍ଟରଫିୟରେନ୍ସ ରହୁ ଡିଷ୍ଟ୍ରିବ୍ୟୁସନରେ, ସରକାରର ଇଣ୍ଟରଫିୟରେନ୍ସ ରହୁ ସବସିଡିରେ, ସରକାରଙ୍କର ଇଣ୍ଟରଫିୟରେନ୍ସ ରହୁ ଖରାପ ସିନେମା ବନେଇବା ଲୋକକୁ ଚୁପ୍ ବସାଇବା ଦାୟିତ୍ୱ। ଶୁଣନ୍ତୁ, ସବସିଡି କେମିତି ହେବା ଦରକାର? ଗୋଟେ ଫିଲ୍ମ ମୁଁ ଯଦି କରିବି, ପ୍ରଥମେ ମୁଁ ଗୋଟେ କଣ୍ଟେଣ୍ଟ ବନେଇକି ଆପଣଙ୍କୁ ଜମା କରିବି। ଆପଣ କଣ୍ଟେଣ୍ଟଟାକୁ ଯଦି ହଁ କହିଲେ, ତାହେଲେ ଆପଣ ମୋତେ 5 ଲକ୍ଷ ଟଙ୍କା ଦେବେ ସ୍କ୍ରିପ୍ଟିଂ ପାଇଁ। ସ୍କ୍ରିପ୍ଟିଂ ହେଲା ପରେ ଆପଣ ମୋତେ ଆଉ 10-15 ଲକ୍ଷ ଟଙ୍କା ଦେବେ ମେକିଂ ପାଇଁ। ତ ଟୋଟାଲ ଗୋଟେ 25 ଲକ୍ଷ ଟଙ୍କା ଭିତରେ ଯଦି ଗୋଟେ ସବସିଡି ହୁଅନ୍ତା, ସମସ୍ତେ ଫିଲ୍ମ ଭଲ କରନ୍ତି। ମୁଁ ତ ଜାଣିନାହିଁ ଯେ ମୋ ସିନେମାରେ କୋଉଠୁ ପଇସା ଆସିବ, ମୁଁ ଭଲ କ'ଣ କରିବି? ମୋର ତ ଆଳୁ କିଲେ ଏତିକି କୋଉଠୁ ଆସିବ, ସେଇଟା ମୋତେ ପ୍ରୋବ୍ଲେମ ହେଇଗଲାଣି। ସେଥିପାଇଁ ମୁଁ ଫାଷ୍ଟ ପ୍ରଡ୍ୟୁସର ଫସେଇବି ନା ମୁଁ ଭଲ ସ୍କ୍ରିପ୍ଟ କରିବି?
ସିନେମା ପଲିସି କିନ୍ତୁ ଏବେ ଯାଇ ଆସିପାରୁନି।
ଶୁଣନ୍ତୁ, ପଲିସି ଫଲିସିରେ I don't believe in policy policy. ବହୁତ ପଲିସି ମୁଁ ଦେଖିଛି ଜୀବନରେ, ମୋ ଲାଇଫରେ, ମୋ ଘରେ ବି ମୁଁ ପଲିସି ଦେଖିଛି। ପଲିସିରେ କିଛି ହୁଏନି। It's not a rocket science. ଆଜିଠୁ ହବ ମାନେ ଆଜିଠୁ ହବ, ହବନି ତ ହବନି କେବେ।
ଏବେ ସାଇବର ଥାନା ଡାକିଲେ ଆପଣ ସହଯୋଗ କରିବେ କି?
କ'ଣ ସାଇବର ଥାନା କୋଉଥିପାଇଁ ଡାକିବେ? ମୁଁ ତ କିଛି କହିନାହିଁ, କାହାକୁ ଗାଳି ଦେଇନି। ମୋର ହକ୍ ଅଛି ସିନେମା ଦେଖନ୍ତୁ, ମୁଁ ଏବେ କ'ଣ?
କହିଲେ ନା? ଏବେ କହିଲେ ନା ସାଇବର ଥାନା ଉପରେ ଡାକିଲେ।
ଏଇଟା କହିଲା, ମୁଁ ତ କିଛି କାହାକୁ ଗାଳି ଦେଇନି। ଏଇଟା କ'ଣ ଗାଳି? ଆପଣ କୁହନ୍ତୁ, ମୁଁ କାହାକୁ ଗାଳି ଦେଇନି। ମୁଁ କହିଲି ଯୋଉମାନଙ୍କୁ
ଆପଣ ତା ଆଗରୁ ବି ଗାଳି ଦେଇନଥିଲେ ସେମାନେ ଆପଣଙ୍କ
ହଁ, ଏବେ ବି ସେମାନେ କହିବେ ମତେ। ଶୁଣନ୍ତୁ, ଦେଖନ୍ତୁ, ଡାକିବେ କ'ଣ କରିବେ, that's a different thing. ମାନେ ମୁଁ ମୋ ମାଉସୀଙ୍କର ନିଶ ଥିଲେ ମଉସା କହନ୍ତି, it's a different issue altogether.
ଥାନାକୁ ଡାକିଲେ ଯିବେ ନା ନାହିଁ?
ମତେ କାହିଁକି ଡାକିବେ? ମତେ କାହିଁକି ଡାକିବେ? ପ୍ରଥମ କଥା ଯେ ସେମାନେ ଜାଣିବା ଦରକାର ଯେ ମୁଁ, ସେମାନେ ଜାଣିଛନ୍ତି, they are very much updated people, ଯେ ବମ୍ବେରେ ସବୁଦିନ ସବୁ ସିନେମାର ପ୍ରଥମ ଦିନ ପ୍ରଥମ ଶୋକୁ କରାଯାଏ ରିଭ୍ୟୁ। ଆମେ ତ ସେଟା କରୁନୁ, କିନ୍ତୁ ଆଜିଠୁ ମୁଁ କରିବି, ମୁଁ କହିଦଉଛି।
କ୍ରିଟିକ୍ସ।
ମୁଁ ଆଜିଠୁ cinema first day first show ଦେଖିବି। ମୁଁ ସବୁ ସିନେମା ଦେଖିକି କହେ, ଯାହା ବି କହେ। ଆଜିଠୁ ପ୍ରଥମ ଦିନ ପ୍ରଥମ ଶୋ ଦେଖିବି ଆଉ ତାର ରିଭ୍ୟୁ କରିବି। ମୁଁ କରୁନଥିଲି, ଏବେ କିନ୍ତୁ କରିବି।
ତାଙ୍କର ଗୋଟେ ଷ୍ଟ୍ରାଟେଜି ମୁଁ ଦେଖୁଛି ଯେ ଟିକେ କାହା ଏଗେନଷ୍ଟରେ କହିଲେ ଟିକେ ମିଡ଼ିଆ ଆଟେନସନ୍ ହେବ। ସବୁ ଡିରେକ୍ଟର ସମସ୍ତେ ପରିଶ୍ରମ କରନ୍ତି, ଦିନ ରାତି ପରିଶ୍ରମ କରନ୍ତି, ଭଲ ଫିଲ୍ମଟେ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କେଉଁ ଫିଲ୍ମ ଚାଲିବ, କେଉଁ ଫିଲ୍ମ ଚାଲିବନି, କେହି କହିପାରିବେନି। କିନ୍ତୁ ମୋ କଥା ଜଜ୍ କରିବାକୁ ସେ ନୁହଁ। ତାପସର ଫିଲ୍ମ କଥା କହିଲେ, ସେ ଝିଅଟେ ଆସୁଛି, ନୂଆ ହିରୋଇନଟେ, ଏହା ବାଜେ ହିରୋଇନ୍, ତାକୁ କରିବା କଥା ନୁହେଁ। ଏଇଟା ଉନ୍ନତମାନର କଥା ହେଲା? ଆଚ୍ଛା, ସେ ଡାଇରେକ୍ଟର କେତେ ହିଟ୍ ଫିଲ୍ମ ଦେଇଛି, କେଉଁ ଫିଲ୍ମ ଗୋଟେ ରିପୋର୍ଟ ଭଲ ଥିଲା ମୁଁ ଦେଖିନି, ମୁଁ ତ ବ୍ୟସ୍ତ ଥିଲି। ତେଣୁ ସେ କହିବା ତାକୁ ଆଗରୁ ମେସେଜ କରିଦେଲେ, "Wish you a flop film." Picture ଯେତେବେଳେ ଚାଲିଛି, ଗୋଟେ ଡାଇରେକ୍ଟର ଉପରେ କେତେ ମାନସିକ ପ୍ରଭାବ ପକାଇବ ତାର। କିଏ up to the mark director, କିଏ up to the mark director ନୁହଁ, ସେ କଥା ସେ କେମିତି ଜାଣିଲେ? ସେ ତ ପ୍ରାୟ 6 ମାସ 7 ମାସ ଆଗରୁ ମୋ ବିରୁଦ୍ଧରେ ଗୋଟେ ଲେଖିଲେ। ତାଙ୍କର ଗୋଟେ ଷ୍ଟ୍ରାଟେଜି ମୁଁ ଦେଖୁଛି ଯେ ଟିକେ କାହା ଏଗେନଷ୍ଟରେ କହିଲେ ଟିକେ ମିଡ଼ିଆ ଆଟେନସନ୍ ହେବ। He knows better. ଆଚ୍ଛା, କେଉଁଥିପାଇଁ ସେ କରୁଛନ୍ତି, that I don't know. ମୋ ବିରୁଦ୍ଧରେ ଲେଖିଲେ ପ୍ରାୟ 6 ମାସ ତଳେ ତାଙ୍କର ଚ୍ୟାନେଲରେ ଏପଟ ସେପଟ କରି। ମୁଁ କହିଲି, ଛାଡ଼, ପିଲାଳିଆ, I didn't react, କିଛି ରିଆକ୍ଟ। ତାପରେ ଧୀରେ ଧୀରେ ବିଭିନ୍ନ ଡିରେକ୍ଟରମାନଙ୍କର ଉପରେ କହିବା ଆରମ୍ଭ କଲେ। ମୁଁ ତ I have excused, ଛାଡ଼ କିଛି। ଧୀରେ ଧୀରେ ଯେତେବେଳେ ବଢ଼ିଲା, ସବୁ ଡାଇରେକ୍ଟରମାନଙ୍କର ଉପରେ ଆଟାକ୍ ଆରମ୍ଭ ହେଲା। ଆମ ଡାଇରେକ୍ଟର ଆସୋସିଏସନରେ କଥା ପଡ଼ିଲା। ଡାଇରେକ୍ଟର ଆସୋସିଏସନର ସମସ୍ତେ ବହୁତ କ୍ଷୁବ୍ଧ ଥିଲେ ଯେ ୟାଙ୍କୁ କିଛି ଗୋଟେ ଆମେ ଗୋଟେ ପ୍ରୋଟେଷ୍ଟ କରିବାକୁ ପଡ଼ିବ। ତାପରେ ସର୍ବସମ୍ମତିକ୍ରମେ ଡିସାଇଡ଼୍ ହେଲା ଯେ ଏଇଟା ଯେହେତୁ ସୋସିଆଲ ମିଡ଼ିଆରେ କାମ, ସାଇବର ଥାନାରେ ଆମେ ଗୋଟେ କେସ୍। ତେଣୁ ସଂଘ ତରଫରୁ କାଲି ଆମେ ଯାଇଥିଲୁ ଏବଂ ପ୍ରାୟ 40 ଜଣ ଖଣ୍ଡେ ଡାଇରେକ୍ଟର ଥିଲେ। ମୋ କହିବା କଥା ହେଉଛି, ତୁମେ ସମାଲୋଚନା କର, ସମାଲୋଚନା କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ସମାଲୋଚନାଟା ରୁଚି ସମ୍ପନ୍ନ ହେବା କଥା ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେମିତି ହ୍ୟାମ୍ପର ନ କରୁ। କାରଣ ମୁଁ କାଲି ବି କହିଥିଲି ଯେ କୋଭିଡ଼ ପରେ ପରେ ଧୀରେ ଧୀରେ ଆମର ଇଣ୍ଡଷ୍ଟ୍ରି ଉଧେଇ ଆସୁଛି, ଭଲ ଭଲ ଫିଲ୍ମ କେତେଟା ହେଇଛି ନୂଆ ନୂଆ। ଆଉ ବର୍ତ୍ତମାନ ରିମେକ୍ର ଯେଉଁ କଳଙ୍କ ଥିଲା, ସେଇଟା ଉଠିଯାଇଛି। ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଭାଷା ସଂସ୍କୃତିକୁ ନେଇକରି ବର୍ତ୍ତମାନ ଫିଲ୍ମ ସବୁ ତିଆରି ଚାଲିଛି। ତେଣୁ ଏ ସମୟରେ ଯିଏ ଯେଉଁଠି ଅଛନ୍ତି, ଆମେ ଟିକେ ସପୋର୍ଟ କରିବା ଦରକାର। ଏଇଟା ହେଉଛି ଓନ୍ଲି ମତ। ସେଇଟା ହିଁ କାଲି କୁହାହେଇଛି। ଇଭିନ୍ ସମସ୍ତଙ୍କର ମତ ସେୟା ହିଁ ଥିଲା ଯେ let us support the industry. ଆଉ ଯେ ମନୋଜ ମିଶ୍ର ଯେଉଁ ଏପଟ ସେପଟ କହୁଛନ୍ତି, ସେ ଏ ବକ୍ତବ୍ୟ ଦେବା ବନ୍ଦ କରନ୍ତୁ। ଏହା ହିଁ ଟୋଟାଲ ଘଟଣା ଥିଲା। କହିବାକୁ ଭଗବାନ ମୁହଁ ଦେଇଛନ୍ତି ଯେ ଯାହା କହିପାରିବ। ଭୁକା ସିନେମା ସେତେବେଳର ଚହଳ ପକାଇଥିଲା। ସେତେବେଳେ ଏତେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ହେଉନଥିଲା। ଭୁକା ୱାଜ୍ the film ଯେଉଁଟାକି ସ୍ପେନରେ ସ୍ପେଶାଲ ଜୁରି ଆୱାର୍ଡ଼ ପାଇଥିଲା, ଫ୍ରାନ୍ସରେ ଆୱାର୍ଡ଼ ପାଇଥିଲା। ଆଚ୍ଛା, ଜଣେ ଯଦି କହିବ ସେ ଫିଲ୍ମର ମାନ ଭଲ ନଥିଲା, ଆମେ କହିବାର କିଛି ନାହିଁ। ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି, ୟଙ୍ଗ ୟଙ୍ଗ ଡାଇରେକ୍ଟର ସବୁ ଆସୁଛନ୍ତି। ଦମନ ଭଳିଆ ଫିଲ୍ମ ହେଉଛି, କର୍ମ ଭଳିଆ ଫିଲ୍ମ ହେଉଛି, ପାୱାର ହେଲା, ଭଲ ଭଲ ଫିଲ୍ମ ପ୍ରଚେଷ୍ଟା ଚାଲିଛି। ଆଟଲିଷ୍ଟ ରିମେକ୍ ତ ହେଉନି। ଆଉ ଏଇଟା ଟିକେ ରୁଚି ସମ୍ପନ୍ନ କଥା ନୁହେଁ ଯେ ଡାଇରେକ୍ଟର ମାନେ ଭଲ କରୁନାହାନ୍ତି। ଆମର କେତେ ବଡ଼ ବଡ଼ ଡାଇରେକ୍ଟର ଥିଲେ ସବୁ, ନିରଦ ମହାପାତ୍ର, ମନମୋହନ ମହାପାତ୍ର, ପାର୍ବତୀ ଘୋଷ, ଗୋପାଳ ଘୋଷ, ନିତାଇ ପାଲିତ, କେତେ ବଡ଼ ବଡ଼ ଫିଲ୍ମ ଦେଇଛନ୍ତି ସେମାନେ। ସେତେବେଳେ ବି ସେଟା ଆୱାର୍ଡ଼ ପାଇଥିଲା ଏବଂ କମର୍ସିଆଲ ହିଟ୍ ମଧ୍ୟ ହେଇଥିଲା। ତେଣୁ ଆମର ପୂର୍ବସୂରୀକୁ ଆମକୁ ପ୍ରଣାମ କରିବା ଉଚିତ ଏବଂ ଯେଉଁ ବର୍ତ୍ତମାନ ନୂଆ ଆସୁଛନ୍ତି, ସେମାନେ ଗୋଟେ ଭଲ ଫିଲ୍ମ କରିବାର ଉଦ୍ଦେଶ୍ୟ ନେଇକରି ଆସୁଛନ୍ତି, ତେଣୁ ତାଙ୍କୁ ସପୋର୍ଟ କରିବା ଦରକାର। ଆଉ ଯେ ମୁଁ ବୁଝିପାରୁନି ସେ ଏସବୁ କାହିଁକି କହୁଛନ୍ତି। Is he expert in that? ମୋର ପର୍ସନାଲି କିଛି ନାହିଁ ତାଙ୍କର। ତ ଭୁକା କଥା କହିଲେ କି ମୋ ବିଷୟରେ କଥା କହିବେ, ମୁଁ ସେଇଟା କହିବି ଯେ ସେଇଟା ହେଉଛି ସ୍ୱଜାତି ଦ୍ରୋହ। ଆମେ ଗୋଟେ ଜାଗାର ଲୋକ ତ, ସ୍ୱଜାତି ଦ୍ରୋହ ଟିକେ ହୁଏ। ଆମେ ଚାହୁଁ ଭଗବାନ କରନ୍ତୁ ସେ ଇମ୍ପ୍ରୁଭ୍ କରନ୍ତୁ, ଭଲ ଆକ୍ଟିଂ କରନ୍ତୁ। He is a good actor, acting କରିବା ଉଚିତ। ଏସବୁରେ ସେ ପଶିବା କଥା ନୁହଁ। ଏବଂ ତାଙ୍କ ବିଷୟରେ ଆକ୍ଚୁଆଲି କିଛି ରିଆକ୍ସନ୍ ଦେବାକୁ I am also not interested.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।